ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ପୋଡ଼ା ପିଠା କେମିତି ହୁଏ। ଏଇଟା ଅବଶ୍ୟ ରଜରେ ସ୍ପେଶାଲ ପୋଡ଼ା ପିଠା କରନ୍ତି। ଆଜି ପୋଡ଼ା ପିଠା କେମିତି ଚୁଲିରେ ହେଉଛି, ଆସନ୍ତୁ ଦେଖିବା ତାର ପ୍ରୋସେସ୍। ନଦା ପିଠା କରିବା ପାଇଁ ପାଣି ପୁରାପୁରି ଫୁଟିଲାଣି। ତା ଦେହରେ ଏବେ ମୁଁ କିଛି ଲୁଣ ପକାଇଦେବି। ଏମିତି ଲୁଣ ପରେ 1 କିଲୋ ଚାଉଳ, ସେରେ ଚାଉଳ ପୁରା ବଟା ହେଇଛି, ତା ପାଇଁ ଅଧ କେଜି ଗୁଡ଼। ଗୁଡ଼ଟା ଦେଇଦେବି ପାଣିର। ତାପରେ ତା ଦେହରେ କିଛି ନଡ଼ିଆ କୁଚେଇକି ପକେଇଦେଲି, କିଛି ବାଦାମ, ଅଳ୍ପ କିଛି ପିଠଉକୁ ଟିକେ ପାଣିଆ ପାଣିଆ କରିକି ପ୍ରଥମେ ଢାଳି ଦିଆହେଲା, ଯେଉଁ ଗୁଠଲି ନ ହେବା ପାଇଁ। ଖଳି କଲାବେଳେ ଗୁଠଲି ଆଉ ହେବନି। ସେଇଟା ପକେଇ ଦେଇକି ଟିକିଏ ସମୟ ପରେ ଖଳି କଲେ ଆଉ ଗୁଠଲି ହେବନି। ଧୀରେ ଧୀରେ ପିଠଉ ଢଳା ହେବ ଆଉ ତାକୁ ଘୁଣ୍ଟା ଯିବ। ଖଳି ପୁରା ପ୍ରସ୍ତୁତ ହେଇଗଲା, ଏବେ ନଦା ହେବ। ପଡ଼ିଗଲା। ପ୍ରଥମେ କରେଇ ଉପରେ ଏମିତି ଆଗ ପତ୍ର ସବୁ ଦିଆ ହେଇଯିବ। ଦିଆହେଲା ପରେ ସେ ପତ୍ର ଉପରେ ଖଳିକି ଦିଆହେବ। ଏମିତି ତାକୁ କରେଇରେ ଦେଇ ଦେଇକି ତାକୁ ଏମିତି ଥାପି ଦିଆହେବ। ଏଇଟା ଖଳିଟାକୁ ଥାପି ଦେଲା ପରେ ତା ଉପରେ ଏମିତି କଦଳୀପତ୍ର ପୁଣି ଦିଆହେବ। ଘଷି ନିଆଁ ତ ନାହିଁ, ସେ କଦଳୀପତ୍ର ଉପରେ ଏମିତି ନିଆଁ ଦିଆହେବ। ନିଆଁ ଦିଆ ହେଇକି ତାପରେ ପୁଣି ଘଷି ଦିଆହେବ। ସେ ନିଆଁ ଉପରେ ଏମିତି ଘଷି ସବୁ ଦିଆ ହେଇଯିବ। ଦିଆ ହେଇକି ତାପରେ ତଳେ ନିଆଁ ଜଳିଲା, ଉପରେ ବି ଯେଉଁ ଘଷିଟା ଧୀରେ ଧୀରେ ନିଆଁ ହେଇଯିବ। ହେଲା ପରେ କିଛି ସମୟ ପରେ ପ୍ରସ୍ତୁତ ହେଇଯିବ ପୋଡ଼ା ପିଠା। ପ୍ରସ୍ତୁତ ହେଇଯାଇଛି ପୋଡ଼ା ପିଠା।
ଏତିକି କାଟିବି ନା କ'ଣ?
ଥଣ୍ଡା ହେଇଛି ନା? ୱାଓ, ବଢ଼ିଆ ହେଇଛି।
ବଡ଼ ଖଣ୍ଡେ ରହିଲା।
ନଡ଼ିଆ ବାଦାମ ପଡ଼ିକି ପିଠା ପୁରା ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ସେମିତି ସ୍ୱାଦିଷ୍ଟ। ମାନେ ଖାଇକି କହିଲୁ ମାମା, କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ହଁ, ଖାଇକି ଭଲି ଟେଷ୍ଟ ନେଇ କହ।
ବହୁତ ୟମ୍ମି।
ଜେଜିଙ୍ଗ ଦି ଖଣ୍ଡ ଦେଇ ଆସ।
ଏଇ ଦିଟା ଜେଜିଙ୍କର, ଏଇ ଦିଟା ମୋର।
ମା ଖାଇକି କହିବେ କେମିତିଆ ହେଇଛି ପିଠା।
ଭାରି ବଢ଼ିଆ, ବଢ଼ିଆ ନରମ ହେଇଛି।
ନରମ ହେଇଛି ନା?
ମିଠା ବି ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।